एक कार्यकर्ता थे, वो एमएलए नहीं थे। एमएलए जो जीते थे वो कोर्ट में वॉइड हुआ है।
କଂଗ୍ରେସରେ ବହିଷ୍କାର ଝଡ଼।
ଦଳ ପୁନର୍ବିଚାର କଲେ ସେ ପୁଣି ଫେରି ଆସିପାରନ୍ତି।
ମୋକିମଙ୍କ ପ୍ରତି ବଢୁଛି ସମର୍ଥନ।
कौन है वो? एक एक असेंबली जीते थे।
ଭକ୍ତ କହିଲେ ମୋକିମ କିଏ? ନିରଞ୍ଜନଙ୍କ ପରେ ବାହାରିଲେ ଜୟଦେବ ଓ ସୁର। କଂଗ୍ରେସରେ କିଏ ଠିକ୍ ଓ କିଏ ଭୁଲ? ଦଳର ବରିଷ୍ଠ ନେତାଙ୍କୁ ବହିଷ୍କାର କେତେ ଯୁକ୍ତିଯୁକ୍ତ? ଏହାକୁ ନେଇ ରାଜ୍ୟ କଂଗ୍ରେସରେ ହଲଚଲ। ବହିଷ୍କାର ପରେ କଂଗ୍ରେସ ଦଳ ଭିତରେ ଭକ୍ତ ଓ ମୋକିମ ବିବାଦର ନିଆଁ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏହି ନିଆଁରେ ଘିଅ ଢାଳିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ। ମୋକିମ କିଏ ବୋଲି ପିସିସି ସଭାପତି ପ୍ରଶ୍ନ କରି ବହିଷ୍କୃତ କଂଗ୍ରେସ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମହମ୍ମଦ ମୋକିମଙ୍କ ବହିଷ୍କାର ପରେ ତାଙ୍କ ପ୍ରତି ଦଳର ବରିଷ୍ଠ ନେତାଙ୍କ ସମର୍ଥନ ବଢୁଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରେ ଜୟଦେବ ଜେନା ବି ମୋକିମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଜୟଦେବ ଜେନାଙ୍କ ଯୁକ୍ତି ହେଉଛି, ମୋକିମ ଓ ଦଳର ହାଇକମାଣ୍ଡଙ୍କ ମଧ୍ୟରେ ଦୂରତା ରହିଗଲା, ଯାହାଫଳରେ ହାଇକମାଣ୍ଡଙ୍କ ପାଖରେ ମୋକିମ ସବୁ କଥା ଜଣାଇ ପାରିଲେ ନାହିଁ। ମହମ୍ମଦ ମୋକିମ ହେଉଛନ୍ତି ଦଳର ଆସେଟ୍। ଦଳ ପୁନଃ ବିଚାର କଲେ ମୋକିମ ବାବୁ ଦଳକୁ ଫେରିବେ। ଦଳର ନେତୃତ୍ୱ ନେଉଥିବା ନେତାଙ୍କୁ ସବୁକିଛି ସହିବାକୁ ପଡ଼ିବ ବୋଲି କହି ପିସିସି ସଭାପତିଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ପରାମର୍ଶ ଦେଇଛନ୍ତି ଜୟଦେବ।
कौन है वो? एक एक असेंबली जीते थे में रहता है ना, पार्टी का हाईकमांड को मानता है, पार्टी का जो सीनियर लीडर्स हैं उनको मानता है, लेकिन एक कार्यकर्ता थे, वो एमएलए नहीं थे। एमएलए जो जीते थे वो कोर्ट में वॉइड हुआ है। वो एक्स एमएलए भी लिख नहीं सकते हैं, एक बार, बार बार नहीं। तो इसमें उनको दर्जा दिया जा रहा है, उनको सम्मान दिया जा रहा है। तो अगर सम्मान लेने के लिए नहीं चाहते हैं, अगर किसी के साथ कॉन्स्पिरेसी में मिले हैं, तो हम क्या कह सकते हैं?
ଦଳ ପୁନର୍ବିଚାର କଲେ ସେ ପୁଣି ଫେରି ଆସିପାରନ୍ତି। ଡିଷ୍ଟାନ୍ସ ହେଇଯାଇଛି ବିଟୱିନ୍ ହାଇକମାଣ୍ଡ ଆଣ୍ଡ ମହମ୍ମଦ ମୋକିମ। ସେ ଜଣେଇ ପାରିନାହାନ୍ତି ସବୁ ଜିନିଷକୁ ଠିକ୍ ବାଟରେ, ଯେଉଁ ତରିକାରେ ଯାଇଛନ୍ତି ଭୁଲ ତରିକାରେ ସେ ଯାଇଛନ୍ତି, ସେ ଦୃଷ୍ଟିରୁ ଏଭଳି ଘଟଣା ଘଟିଛି। ଦଳର ନେତୃତ୍ୱ ନେଲେ, ଦଳରେ ନେତୃତ୍ୱ ନେଇ କାର୍ଯ୍ୟ କଲେ, ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ଲୋକର କଥାକୁ ସହିବାକୁ ପଡ଼ିବ, ସବୁ କଥା ଶୁଣିବାକୁ ପଡ଼ିବ, ତାକୁ ସମାଧାନ କରିବାକୁ ପଡ଼ିବ। ସମାଧାନ ନ ହୋଇପାରିବା ପରେ ଶେଷ ଚିନ୍ତାଧାରା ହେଉଛି ଯେ ଯେତେବେଳେ ବିଶୃଙ୍ଖଳିତ ଜଣେ ହେବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦଳ ବାଧ୍ୟ ହେବ।
ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। 1980 ମସିହା ପରେ କଂଗ୍ରେସ କେବେ କଟକରେ ଜିତି ନଥିଲା। ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଯାହା ହଉ ଦୁଇ ଦୁଇ ଥର ସେଠି କଂଗ୍ରେସ ଜିତି ପାରିଛି।
ମହମ୍ମଦ ମୋକିମଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ମାପିଚୁପି ବୟାନ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏଆଇସିସି ନିଷ୍ପତ୍ତି ଯାହା ନେଇଛି ତାକୁ ଆମେ ଗ୍ରହଣ କରିବୁ। ନେତା ଓ ନେତୃତ୍ୱ ପ୍ରତି ପ୍ରଶ୍ନ ନ ଉଠାଇ ପ୍ରତ୍ୟେକ କଂଗ୍ରେସ ନେତା ନିଜେ ଦଳ ପାଇଁ କ'ଣ କରିବା ଦରକାର ସେ ଦିଗରେ କାମ କରିବା ଆବଶ୍ୟକ। ସେପଟେ ମୋକିମ କିଏ ବୋଲି କେବଳ ହାଇକମାଣ୍ଡ କହିପାରିବେ ବୋଲି ସୁର କହିଛନ୍ତି।
ପଢ଼ିକି ବଢ଼ିଆ ଜାଣିଛନ୍ତି ବିଧାୟକମାନେ ରାତି
ପଞ୍ଚାୟତ ଓ ପୌର ନିର୍ବାଚନ ଆଗକୁ ଥିବାରୁ ଦଳରେ ଏପରି ବିବାଦ କ୍ଷତି କରୁଛି ବୋଲି ସୁର କହିଛନ୍ତି।
ଏଆଇସିସି ନିଷ୍ପତ୍ତି ନେଲା ପରେ ମୋର ଏଇଠି ବକ୍ତବ୍ୟ ଦେବାର ନାହିଁ। ଯଦି ପିସି ସଭାପତି ଦେବେ, ଏଆଇସିସି ଦେବେ। ନେତୃତ୍ୱ ଉପରେ ପ୍ରଶ୍ନବାଚୀ ନ ହୋଇ ଆମେ କ'ଣ କରୁଛୁ, ମୁଁ କ'ଣ କରିବା ଦରକାର, ମୋର ପାର୍ଟିର କେତେ ଆବଶ୍ୟକତା ଅଛି, ତାକୁ ଆମେ ନିଜେ ତର୍ଜମା କରିବା ଦରକାର। ଆଉ ଏଆଇସିସିକୁ ଆଉ ଆମର ନେତାକୁ କୌଣସି ପ୍ରକାରରେ କେଉଁଠି ଆକ୍ଷେପ ଦେବା ନାହିଁ।
ଯଦ୍ୱାରା ତମେ ରୁହ, ତମେ ଗୋଟେ ସମ୍ପତ୍ତି ଆମର, ଜଣେ ଶିକ୍ଷିତ ଲୋକ, ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ପଇସା ଅଛି, ଭଲ ଲୋକ, ସଂଗଠକ, ରୁହ, ଏକାଠି ହବା ସବୁ। ଖଗଡ଼େ କହିବ କି ରାହୁଲ ଗାନ୍ଧୀ କହିବ, ଅନ୍ୟ କିଏ କହିବା ଭାବୁଛି ଠିକ୍ ନୁହଁ। ତାର ଭକ୍ତବ୍ୟ ବି ଏଇନା କିଛି କହିବା ଉଚିତ ନୁହଁ।
କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କାର ପରେ କଟକ କଂଗ୍ରେସ ସହ ରାଜ୍ୟ କଂଗ୍ରେସ ରାଜନୀତି ଗଡ଼ବଡ଼ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।